ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ଶେଷ ହେଲା ରଥଟଣା। ଶ୍ରୀକ୍ଷେତ୍ର ପୁରୀର ଶରଧାବାଲିରେ ପହଞ୍ଚିଛି ତିନି ରଥ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପୁରା ବଡ଼ଦାଣ୍ଡ। ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ପ୍ରଥମେ ବଡ଼ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ପହଞ୍ଚିଥିଲା। ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମଧ୍ୟ ଶରଧାବାଲିରେ ପହଞ୍ଚିଛି। ଘଣ୍ଟ, ଶଙ୍ଖଧ୍ୱନି, ହରିବୋଲ, ହୁଳହୁଳିରେ ସାରା ବଡ଼ଦାଣ୍ଡ ଭକ୍ତିମୟ ପରିବେଶରେ ମୁଖରିତ ହୋଇଉଠିଥିଲା। ଲକ୍ଷ ଲକ୍ଷ ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଶ୍ରୀକ୍ଷେତ୍ର ପୁରୀ। ରଥଯାତ୍ରାର ଏହି ଦିବ୍ୟ ଦୃଶ୍ୟର ସାକ୍ଷୀ ହୋଇ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଥିଲେ।
ମୋ ନାଁ ବିଷ୍ଣୁପ୍ରିୟା। ମୁଁ ଏଇ ବ୍ରହ୍ମଗିରିରୁ ଆସିଛି।
ଆଜ୍ଞା, ଆଜି ଆସିଲେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା କଲେ, ଆଜି ଦର୍ଶନ କଲେ ପ୍ରଥମ, କେମିତି ରହିଥିଲା ଅନୁଭୂତି?
ଅନୁଭୂତି ତ ବହୁତ ଭଲ ଥିଲା। ମାନେ ଜଗନ୍ନାଥଙ୍କ କୃପାରୁ ବହୁତ ମାନେ ଇଚ୍ଛା ଥିଲା କେମିତି ରଥ ଭିଡ଼ିବି। କାଳିଆ ରଥକୁ ଭିଡ଼ିଲି, ବହୁତ ବହୁତ ଖୁସି ଲାଗିଲା। ଆଜିର ଦର୍ଶନ ତ ନିଆରା ଦର୍ଶନ। ସେ କହିବାକୁ ନନ୍ଦିଘୋଷରେ ଘୋଷ ଯାତ୍ରାରେ ଟାଣି ନ ପାରିଲେ, ଆଜି ଟାଣୁଛୁ। ବହୁତ ବହୁତ ନିଆରା ଦର୍ଶନ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଦର୍ଶନ କଲୁ, ଯେମିତି ଭାବିନଥିଲୁ ସେମିତି ଦର୍ଶନ ହେଇଛି। ଟ୍ରେନ୍ ବହୁତ ଲେଟ୍ ଥିଲା, ଫିର୍ ବି ବହୁତ ବଢ଼ିଆ ଭାବରେ ଦର୍ଶନ କଲୁ ଠାକୁରଙ୍କ ଦୟାରୁ।
2 ଦିନ ଧରି ରଥଯାତ୍ରା ହେଲା।
ହଁ।
କାଲି ଟଣା ହେଲା, ଆଜି କ'ଣ କହିବେ? ଭଗବାନ ଭକ୍ତକୁ ଅପେକ୍ଷା କରି ରହିଯାଇଥିଲେ କି?
ଭକ୍ତଙ୍କୁ ଅପେକ୍ଷା କରିକି ଠାକୁର ରହିଯାଇଥିଲେ ଅଧା ବାଟରେ।
ଆଜି ଆପଣ ଆସିଲେ, ଦର୍ଶନ କଲେ।
ହଁ।
ବହୁତ ଖୁସିରେ, ଆନନ୍ଦର ସହ।
ହଁ, ବହୁତ ବଢ଼ିଆ।
ମନରେ କ'ଣ ଥିଲା, କ'ଣ ମାଗିଲେ?
ସମସ୍ତେ ଭଲରେ ରୁହନ୍ତୁ ଠାକୁରଙ୍କ ଦୟାରୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କିଏ କହିବେ?
ସୌଭାଗ୍ୟଚନ୍ଦ୍ର ପାଣି।
କୋଉଠୁ ଆସିଥିଲେ?
ଆସିଛି ତାଳଚେର କଣିହାଁ ବିଜୁପୁର। ମୁଁ 40 ବର୍ଷ ହେଲା କଣ୍ଟିନ୍ୟୁ ଦେଖୁଛି, 83ରୁ।
ଜୟ ମହାପ୍ରଭୁ।
କରୋନା ଟିକେ ଆସିନି। ପ୍ରମୁଖ ଦର୍ଶନ ଅତି ଭଲରେ ଦେଖିବାକୁ ମିଳେ।
2 ଦିନ ରଥଯାତ୍ରା ହେଲା, କ'ଣ ଭଗବାନ ଅପେକ୍ଷା କରି ଯାଇଥିଲେ କି ଭକ୍ତକୁ?
ହଁ, ଭକ୍ତକୁ ଅପେକ୍ଷା କରିଥିଲେ। ଭଗବାନଙ୍କର ସେ ଲୀଳା, ଭଗବାନଙ୍କର ଭକ୍ତ କିଏ ଆସିନଥିବ, ସେଥିପାଇଁ ଭଗବାନ ଅପେକ୍ଷା କରିଥାନ୍ତି। ଆଉ ବହୁତ ଭଲରେ ହେଲା। ପ୍ରଭୁଙ୍କର ଆଶୀର୍ବାଦ ବିଶ୍ୱ କିନ୍ତୁ ଶାନ୍ତିରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଖୋର୍ଦ୍ଧା ଦଧିମାଛଗାଡ଼ି, ଆମ ଜଗନ୍ନାଥଙ୍କ ଜନ୍ମସ୍ଥାନ। ହଁ, ଦାରୁକ୍ଷେତ୍ରରୁ ଆସିଥିଲି କାଲି। ଆଉ ଆମର ସେଠି ଜଗନ୍ନାଥଙ୍କ ପାଖରେ ରଥ ଟଣା ହେଲା, ଆସିପାରିଲୁନି। ଆଜି ଯାହା ହଉ ଜଗନ୍ନାଥଙ୍କର ଭାଇ ଆଶା ନଥିଲା ଆଜି ଆସିବୁ ବୋଲି। ମୁଁ ସକାଳେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି, ପ୍ରଭୁ ଜଗନ୍ନାଥ ମହାପ୍ରଭୁ କେମିତି ମୋତେ ଟିକେ ଆଜି ଟିକେ ଜଗନ୍ନାଥଙ୍କ ଦର୍ଶନ କରିବି।
ତାହେଲେ ଆମେ ନିଶ୍ଚିନ୍ତ କହିପାରିବା ଭକ୍ତକୁ ଅପେକ୍ଷା କରୁ।
ହଁ, ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଭକ୍ତକୁ ଅପେକ୍ଷା କରୁଛନ୍ତି। ଆଜି ଶହ ଶହ ଭକ୍ତ ଆସିଛନ୍ତି। ସେ ସବୁ ଏଠି ଆସିକି ମାନେ ଯାହା ହଉ ଆଜି ଏତେ ବଡ଼ ମୋର ଆଶା ନଥିଲା ଯାହା ହଉ ଜଗନ୍ନାଥଙ୍କୁ ଦର୍ଶନ କରିବାର। ଯାହା ହଉ ମୋତେ ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଆଜି ଯାହା ହଉ ମୋତେ ଦର୍ଶନ ମିଳିଛି।
ମାନେ ଆମେ ବିଶ୍ୱାସ ବି କରିନଥିଲୁ ଯେ ଆସିକି ରଥ ଦଉଡ଼ି ଭିଡ଼ିବୁ ବୋଲି, କିନ୍ତୁ ଶେଷ ମୁହୂର୍ତ୍ତରେ ପଛେ ମାନେ ଆସିକି ରଥ ଛୁଇଁଲୁ, ମାନେ ବହୁତ ଖୁସି ଲାଗୁଛି ବି। ଭାବିନଥିଲୁ ବି ଆସି।
ଆଗରୁ ଆସିଥିଲେ ନା ଆଗରୁ ଆସିଥିଲେ?
ନା, ଆଗରୁ ବି ଆସିଛୁ। ରଥଯାତ୍ରାକୁ ଆମେ ନ ଆସିପାରିଲେ ତାପରେ, କିନ୍ତୁ ରଥରେ ଥିଲାବେଳେ ଆମେ ନିଶ୍ଚୟ ଆସିଛୁ।
ଆଜି ଆସିଲେ, ଯେଉଁ 2 ଦିନ ଯାତ୍ରା ହେଲା, ରଥଯାତ୍ରା ହେଲା, କହିବେ ଏଠି କ'ଣ ଭକ୍ତି ଭାବ ଗୋଟେ ରହିଗଲା କି ନା ଭକ୍ତକୁ ଅପେକ୍ଷା କରି ରହିଗଲେ କି ଭଗବାନ?
ନିହାତି ରହିଛନ୍ତି ନା। କାଲି ତ ପୁରା ସନ୍ଧ୍ୟା ବେଳକୁ ରହିଯିବା ବେଳେ ବି ସନ୍ଧ୍ୟା ପରେ 7ଟା 10-15 ପରେ ହିଁ ମା ଜଗନ୍ନାଥ ପ୍ରଭୁ ରଥ ଅଳ୍ପ ବାଟ ହିଁ ଗଡ଼ିକି ରହିଯାଇଥିଲେ।
କାଲି ଏତେ ବର୍ଷା?
ହଁ।
ଆଜି ବର୍ଷା ନାହିଁ?
ନାହିଁ, ସିଏ ତାଙ୍କରି ହିଁ ଲୀଳା ସବୁ ଚାଲିଛି, ଆଉ କିଛି ନାହିଁ।
ଯେମିତି ଆମର ସମସ୍ତେ ଜାଣିଛନ୍ତି, ଭଜନ ଆମର ଅଛି, ବଡ଼ ଶଙ୍ଖ ଅଟକିଗଲା ରଥ, କେହି ଜଣେ ଭକ୍ତ କେଉଁଠି ଡାକ ଛାଡ଼ିଲା ଯେଉଁଥିପାଇଁ ଅଟକିଗଲା। ତ ସେମିତି ସେ ତ ଭାବ ବିନୋଦିଆ ଠାକୁର, ତାର କେବଳ ଭାବରେ ହିଁ ତାର ଲୋଭ, ଆଉ କିଛି ନୁହେଁ, ତାକୁ କିଛି ଦରକାର ନାହିଁ। ତେଣୁ ସେ କେହି ଗୋଟେ କେଉଁଠି ଭାବରେ ଡାକିଛି ଯେ ପ୍ରଭୁ ଏତେ ବର୍ଷା ହେଉଛି, ମୁଁ ତୋ ପାଖକୁ ଆଜି ପହଞ୍ଚି ପାରୁନି, ମୁଁ ପହଞ୍ଚିବି ତୋ ପାଖରେ ଯାଇକି, ତୁ ଟିକେ ରହିଯାଇଥା। ତ ସେଇ ଭାବରେ ସେ ଅତିଷ୍ଠ ହେଇକି ରହିଯାଇଛି। ଆଉ ବୋଧହୁଏ ଆଜି ସେ ଭକ୍ତ ତାର ଆସିକି ପହଞ୍ଚିଛି, ତା ଆଖିରେ ସେ ଆଖି ମିଶେଇଛି, ତାପରେ ସେ ପୁଣି ତା ରଥକୁ ଗଡ଼େଇଛି। ଆଉ ସେ ତା ପାଇଁ ମାନେ ଆଜି କୋଣ ଅନୁକୋଣ।
ଜୀବଜନ୍ତୁ ସମସ୍ତେ ଦେଖିବା ପାଇଁକା ସେ ଆଜି ମନ୍ଦିରରୁ ନିଜ ଦେହ ଖରାପ କରି ଅସୁସ୍ଥରୁ ଜଷ୍ଟ ସୁସ୍ଥ ହେଇକି ବାହାରକୁ ଆସିଛି, ତାକି ସମସ୍ତେ ତାକୁ ଦେଖିପାରନ୍ତୁ, କାହା ମନରେ ଟିକେ ବି ଅଫସୋସ ନ ରହୁ। ଆଉ ତେଣୁ ତା ପାଇଁ ତା ବିଷୟରେ କିଏ ବା କହିପାରିବ, କ'ଣ ବା କହିପାରିବ? ସେ ସାହସ ଦୁଃସାହସ ତ କିଛି ନାହିଁ। ଖାଲି ଏତିକି, କାଳିଆ ସମସ୍ତଙ୍କୁ ଚାହିଁଥାଉ, ସମସ୍ତଙ୍କୁ ଡାକ ଶୁଣୁଥାଉ, ସମସ୍ତଙ୍କ ହୃଦୟରେ ସେମିତି ରହିଥାଉ।
ଏହି ସମୟରେ ତାଙ୍କ ଲୋକଙ୍କ ସେବାର ଦାୟିତ୍ୱ ଆମକୁ ଦେଇଛନ୍ତି, ତେଣୁ ସେ ସେବାରେ କୌଣସି ତ୍ରୁଟି ନ ରହିଯାଉ। ତେଣୁ ପ୍ରଭୁ ଯେବେ ବାହାରକୁ ଆସୁଛନ୍ତି, ଆମେ ପୁଣି ପ୍ରଭୁଙ୍କୁ ସେଇଆ ମାଗୁଛୁ କି ମହାପ୍ରଭୁ ଯଦି କିଛି ତ୍ରୁଟି ଆମ ପାଖେ ଥିବ ସେବାରେ, କ୍ଷମା କରିଦେବ।
ଆପଣ ନିଜକୁ ଉପମୁଖ୍ୟମନ୍ତ୍ରୀ ଭାବିକି ଆସିଛନ୍ତି ନା ପୁରୁଣା ଭକ୍ତ ସେ ଭାବିକି ଆସିଛନ୍ତି?
ପୁରୀ ଜିଲ୍ଲାରେ ମହାପ୍ରଭୁ ତାଙ୍କ ରଥ ପୁରୀ ଦିନ, ପୁରୀ ଜିଲ୍ଲାରେ ରଥର ପରଦିନ ସମସ୍ତ ଅଧିବାସୀମାନେ, ପୁରୀ ଲୋକମାନେ ଏ ସେବା କରିବାର ସୁଯୋଗ ପାଆନ୍ତି କି ସହଯାତ୍ରୀ ହେବେ ରଥରେ, ରଥ ଆଗରେ, ରଥ ପଛରେ ବହୁ ସଂଖ୍ୟାରେ ଆସି ପହଞ୍ଚିବେ। ଆଉ ଜନ୍ମବେଦୀରୁ ଆସୁଥିବା ମହାପ୍ରଭୁ ରତ୍ନବେଦୀ ପାଖେ ଯେବେ, ରତ୍ନବେଦୀରୁ ଆସୁଥିବା ମହାପ୍ରଭୁ ଜନ୍ମବେଦୀରେ ଯେବେ ପହଞ୍ଚିବେ, ସେ କ୍ଷଣ ବହୁତ ସ୍ମରଣୀୟ ମୁହୂର୍ତ୍ତ। ପ୍ରଭୁ ମୋତେ ଏଥର ସେଇ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟ ମନେ କରୁଛି।
ମନ କଥା କିଛି କହିଲେ କି ଆଉ କିଛି ବାକି ଅଛି?
ଓଡ଼ିଶାର 4.5 କୋଟି ଲୋକଙ୍କର ମାନ।
ଦୀର୍ଘ ସମୟ ଧରି ରଥଟଣା ହେବା ପରେ ପ୍ରଥମେ ତାଳଧ୍ୱଜ ରଥ ପହଞ୍ଚିଥିଲା, ପରେ ଦର୍ପଦଳନ ଆଉ ଶେଷରେ କାଳିଆ ସାଆନ୍ତେଙ୍କ ରଥ ପହଞ୍ଚିଥିଲା। ଅନେକ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ସତେକି ଯେମିତି ପ୍ରବଳ ବର୍ଷାରେ ମହାପ୍ରଭୁ ତାଙ୍କ ପ୍ରିୟ ଭକ୍ତକୁ ଅପେକ୍ଷା କରି କାଲିଠାରୁ ରଥ ଉପରେ ଅପେକ୍ଷା କରି ରହିଥିଲେ। ବର୍ଷା ଛାଡ଼ିଲେ ତା ଭକ୍ତ ଆସିବ। ତେଣୁ ରଥ ଯେତେ ଆଗକୁ ନେବାକୁ ପ୍ରଶାସନ ସେବାୟତ ଚାହିଁଥିଲେ ମଧ୍ୟ ଜଗାର ରଥ ଜମା ଆଗକୁ ଗଡ଼ିନଥିଲା। ତେଣୁ ଆଜି ଭକ୍ତ ଆସି ମହାପ୍ରଭୁଙ୍କ ନିକଟରେ ପହଞ୍ଚିବା ପରେ ଭକ୍ତକୁ ଦର୍ଶନ ଦେଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।
ମାରୁତି ସେନା ଓଡ଼ିଶା ସଂଗଠନ ଓ ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ପବିତ୍ର ଘୋଷଯାତ୍ରା ଅବସରରେ ନିଃଶୁଳ୍କ ଖାଦ୍ୟ ବଣ୍ଟନ କରାଯାଇଛି। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଗୁରୁବାର ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଘର ଘର ନାଦ କରି ରଥ ଗଡ଼ିଛି। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଦିନସାରା ତୁହାକୁ ତୁହା ବର୍ଷା, ତଥାପି ଭକ୍ତ ଓ ଭଗବାନଙ୍କ ମହାମିଳନକୁ ବର୍ଷା ବାଧକ ସାଜିପାରିଲା ନାହିଁ। କାଳିଆ ଆଖିକୁ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ ହୋଇ ବଡ଼ଦାଣ୍ଡକୁ ଯାଉଥିବା ବେଳେ ପୁରୀ ଜିଲ୍ଲା ମାରୁତି ସେନା ସଂଗଠନ ପକ୍ଷରୁ ପୁରୁଣା ସଦର ଥାନା ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ରାସ୍ତାରେ ଚାଲି ଚାଲି ଯାଉଥିବା ରଥଯାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ସେନାର ସଦସ୍ୟମାନେ ବର୍ଷାକୁ ଖାତିର ନକରି ସେବା ଯୋଗାଇଥିଲେ। 10,000ରୁ ଉର୍ଦ୍ଧ୍ୱ ଭକ୍ତ, ଶ୍ରଦ୍ଧାଳୁ, ତୀର୍ଥଯାତ୍ରୀ, ପର୍ଯ୍ୟଟକ, ବାଟୋଇ ଓ ଯାତାୟାତ କରୁଥିବା ରଥଯାତ୍ରୀମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ମହାପ୍ରଭୁଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ରଥଯାତ୍ରା ଅବସରରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ରନ୍ଧା ଖାଦ୍ୟ ଖାଇ ଆନନ୍ଦିତ ହୋଇଥିଲେ। ବର୍ଷାରେ ଭିଜିଥିଲେ ମଧ୍ୟ ଛୋଟ ପିଲାଠାରୁ ବୃଦ୍ଧ ବୃଦ୍ଧାଙ୍କ ସମେତ ଭିନ୍ନକ୍ଷମମାନେ ପେଟପୁରା ଖାଦ୍ୟ ଖାଇ ମହାପ୍ରଭୁଙ୍କ ଆଶୀର୍ବାଦ ବୋଲି କହିବା ସହ ସେନା ସଂଗଠନର ସଦସ୍ୟମାନଙ୍କୁ ଆଶୀର୍ବାଦ ଦେଇ ଭୁରି ଭୁରି ପ୍ରଶଂସା କରିଥିଲେ। ଏହି ସେବାରେ ମାରୁତି ସେନା ସଂଗଠନର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ନିଃସ୍ୱାର୍ଥପର ଭାବେ ସେବା ଯୋଗାଇ ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରିଥିଲେ। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ମାରୁତି ସେନା ସଂଗଠନ ପକ୍ଷରୁ ବିଭିନ୍ନ ସେବା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେନା ସଂଗଠନର ସଦସ୍ୟମାନେ ସୂଚନା ପ୍ରଦାନ କରିଛନ୍ତି।
ପ୍ରଭୁଙ୍କ ଘୋଷଯାତ୍ରାରେ ଆମେ ମାରୁତି ସେନା ପରିବାର ତରଫରୁ 8-10 ହଜାର ଲୋକଙ୍କର ଅଧ୍ୟାନ୍ନ ଖେଚେଡ଼ି, ଡାଲମା, ଖଟା ମାରୁତି ସେନା ପରିବାର ତରଫରୁ ରନ୍ଧା ହେଇକରି ଖାଇବାକୁ ଦିଆଯାଇଥିଲା।
କେଉଁ ଜାଗା ଦେଇଥିଲେ?
ଆମର ଏ ଅଫିସ ମୁଖ୍ୟ କାର୍ଯ୍ୟାଳୟ ପାଖରେ, ମାରୁତି ସେନା ମୁଖ୍ୟ କାର୍ଯ୍ୟାଳୟ ପାଖରେ, ସଦର ଥାନା ଲେନ୍ ସ୍ଥିତ ମାରୁତି ସେନା ମୁଖ୍ୟ କାର୍ଯ୍ୟାଳୟରେ କରାଯାଇଥିଲା।
ସଦର ଥାନା ଲେନ୍। ସମସ୍ତେ ବଣ୍ଟନ କଲା ପରେ ସମସ୍ତେ ଖାଇକି ଖୁସି ବେଶୀ ହେଇଥିଲେ?
ହଁ, ବହୁତ ଖୁସି ହେଇଥିଲା। ଏଇ ଯେଉଁ ଭଳିଆ ବର୍ଷା ଝଡ଼ି ହେଉଥିଲା, ସେଇଥିରେ ହଜାର ହଜାର ଲୋକ ଲାଇନ୍ରେ ଛିଡ଼ା ହେଇକି ଯେଉଁ କଷ୍ଟ, ବର୍ଷାକୁ ଖାଇବା, ପାଣି, ଖାଦ୍ୟ ସବୁ ଏକ ହେଇଯାଉଥାଏ, ତଥାପି ଲୋକ ତା ଭିତରେ ଖାଇ ଚାଲିଥାନ୍ତି। ଆମର ସମସ୍ତ କର୍ମକର୍ତ୍ତାମାନେ ସମସ୍ତଙ୍କ ସହଯୋଗରେ ଆମେ 8-10 ହଜାର ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା ଭଲରେ ଭଲରେ ହେଇଗଲା।
ମହାପ୍ରଭୁଙ୍କ ସେବା କରିବାକୁ କେମିତି ଲାଗିଲା?
ନାଇଁ, ମହାପ୍ରଭୁଙ୍କ ସେବା କରିବାକୁ ତ ସେଇଟା ସବୁ ଭାଗ୍ୟରେ ଥିଲେ ମିଳେ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମ ସଂଗଠନ ସେମିତି ପ୍ରତିବର୍ଷ କରିଚାଲିଛି, ଆଉ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ସେପର୍ଯ୍ୟନ୍ତ ଆମେ କରିଚାଲିଥିବୁ। ଆଉ
ଆମର ଶ୍ରୀଗୁଣ୍ଡିଚା ଉପଲକ୍ଷେ, ରଥଯାତ୍ରା ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଖାଦ୍ୟ ବଣ୍ଟନର ଆୟୋଜନ କରାଯାଇଥିଲା।
ଏବଂ ବଡ଼ ଖୁସିର କଥା ଯେ ପ୍ରଭୁଙ୍କର ଏଇଭଳି ଗୋଟେ ଐଶ୍ୱରିକ କଳା ଅଛି, ଯାହାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ। କନଷ୍ଟାଣ୍ଟ ବର୍ଷା ଚାଲିଛି 2 ଦିନ ଧରି ଏବଂ ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ମଧ୍ୟ ଲୋକ ଚାଲିଛନ୍ତି ଏବଂ ଆମର ମଧ୍ୟ ରାତି ତମାମ ରୋଷେଇ ଚାଲିଛି, ଦିନ ତମାମ ବଣ୍ଟା ଚାଲିଛି। ସେଥିପାଇଁ ଆମେ ବହୁତ ଖୁସି। ସମସ୍ତ ମାରୁତି ସେନା ସଦସ୍ୟମାନଙ୍କର, ଓଡ଼ିଶାବାସୀଙ୍କର ସମର୍ଥନ ରହିଛି ଏବଂ ଆମର ପୁରୀର ସମସ୍ତ ସକ୍ରିୟ ସଦସ୍ୟମାନେ ସାରା ରାତି ରହିକି ବଣ୍ଟନ କରିଥିଲେ, ସାରା ଦିନ ମଧ୍ୟ ବଣ୍ଟନ କରିଥିଲେ।
ପୁରୀରୁ କ୍ୟାମେରା ପର୍ସନ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ଭାରତର ସୁନାମଧନ୍ୟ ଆଦିତ୍ୟ ବିର୍ଲା ଗ୍ରୁପର ଇନ୍ଦ୍ରିୟ ଜୁଏଲର୍ସ ଖୋଲିଯାଇଛି ଜନପଥ ଶହୀଦନଗରଠାରେ। ଏହା ଇନ୍ଦ୍ରିୟ ସୁନା ଗହଣାର 88ତମ ଷ୍ଟୋର ଅଟେ। ଏହି ଷ୍ଟୋରକୁ ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଅନ୍ୟ ଅତିଥି ରୂପେ ଆଦିତ୍ୟ ବିର୍ଲା ଗ୍ରୁପର ସିଇଓ ସନ୍ଦୀପ କୋହଲି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଆଦିତ୍ୟ ବିର୍ଲା ହେଉଛି ଲୋକଙ୍କର ଟ୍ରଷ୍ଟେଡ୍ ବ୍ରାଣ୍ଡ। ଆମେ ଏହି 2 ବର୍ଷ ଭିତରେ 50 ସହରରେ 88 ଷ୍ଟୋର ଖୋଲିସାରିଛୁ। ଆଗକୁ ଅନୁଗୁଳରେ ଖୋଲିବ।
ଭୁବନେଶ୍ୱର ଏବଂ ସମସ୍ତ ଅର୍ଣ୍ଣାମେଣ୍ଟ ଲଭରମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏଠି ଆଉ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡର ସୋରୁମ୍ ଖୋଲିଲା ଆଉ ସେଇଟା ପୁଣି ଜନପଥରେ। ସମସ୍ତେ ଜାଣିଛନ୍ତି ଯେ ଆଦିତ୍ୟ ବିର୍ଲା ଗ୍ରୁପର ଇନ୍ଦ୍ରିୟ ତାର ସେକେଣ୍ଡ ବ୍ରାଞ୍ଚ ଏଇଠି ଖୋଲିଛି। ପ୍ରଥମେ ସେ ପଟିଆରେ ଖୋଲିଥିଲେ, ପୁଣି ଏଇଠି ଖୋଲିଛନ୍ତି। ସବୁ ଦୃଷ୍ଟିରୁ ଯଦି ଦେଖିବା, ସେ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ। ଆଉ ଆଦିତ୍ୟ ବିର୍ଲା ଗ୍ରୁପ୍ ସହିତ ଓଡ଼ିଶାର ଲୋକ ତ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି ବିଭିନ୍ନ ଫିଲ୍ଡରେ। ଆଜି ପୁଣି ଅର୍ଣ୍ଣାମେଣ୍ଟସ୍ କ୍ଷେତ୍ରରେ ମଧ୍ୟ ଗୋଟେ ବହୁତ ବଡ଼ ସଂଯୋଗ ହେଲା। ତେଣୁ ଯେଉଁ ୟଙ୍ଗର ଜେନେରେସନ୍ ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ଯେଉଁମାନେ ବି ଅର୍ଣ୍ଣାମେଣ୍ଟସକୁ ଭଲ ପାଉଛନ୍ତି ଆଉ ବିଭିନ୍ନ ଟାଇପ୍ର ଟ୍ରେଣ୍ଡି ହଉ ବା ହେଭି ଜୁଏଲାରୀ ହଉ, what ever May ବି, ତ ଏଇଠି ସବୁଗୁଡ଼ିକ ମହଜୁଦ ଅଛି। ଆମେ ବୁଲିଲୁ, ବହୁତ ଭଲ ଲାଗିଲା। My best wishes with them. ସବୁବେଳେ ସେମାନେ ଭଲରେ ବିଜନେସ୍ କରନ୍ତି। ତାଙ୍କର ଗୋଟେ ବ୍ରାଣ୍ଡ ବହୁତ ଟ୍ରଷ୍ଟେଡ୍ ବ୍ରାଣ୍ଡ, ଖାଲି ଜୁଏଲାରୀ ନୁହେଁ। ଯେତେବେଳେ ସେ ହିଣ୍ଡାଲକୋ ପାଖରୁ ଆରମ୍ଭ କରି ଆଦିତ୍ୟ ବିର୍ଲାର ସବୁକୁ ଆପଣ ଦେଖିବେ, ସେମାନେ ସବୁବେଳେ କାମ କରୁଛନ୍ତି ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେଇକି। ତେଣୁ ଏଠି ମଧ୍ୟ ଗୋଟେ ତାଙ୍କର ଯେଉଁ ବ୍ରାଣ୍ଡ ଖୋଲିଲା, ନିଶ୍ଚିତ ଭାବରେ ଏଠି କଷ୍ଟମର ସର୍ଭିସ ଠାରୁ ଆରମ୍ଭ କରି ସବୁ ଜିନିଷ ବହୁତ ଭଲ ରହିବ।
आज मुझे बहुत खुशी है कि हम भुवनेश्वर में अपना सेकंड स्टोर खोल रहे हैं और भुवनेश्वर जनपथ में। भुवनेश्वर जनपथ ना ही भुवनेश्वर में बहुत फेमस है, पर पूरे इंडिया में फेमस है। और ये फेमस इसलिए है क्योंकि लोग इधर आते हैं अपनी मनपसंद चीज़ें खरीदने के लिए। तो अब हमने यहाँ पे अपना स्टोर खोल लिया है और इससे हमको बहुत खुशी है। अब इंडिया में हम पूरे 50 सिटीज़, 50 सिटीज़ में अब हम पहुँच गए हैं। ये हमारा 88th store है और हमने बहुत जल्दी ग्रो किया है। अभी हमें 2 साल भी नहीं हुए हैं और हमने इसीलिए इतनी जल्दी ग्रो किया है क्योंकि कंज्यूमर्स को हमारा डिज़ाइन बहुत अच्छा लग रहा है। हमारे पास ओवर 32,000 डिज़ाइंस हैं, गोल्ड में हैं, डायमंड में हैं, पोल्की में हैं, लोकल डिज़ाइंस हैं। लोगों को ये बहुत अच्छा लगता है। हर प्राइस रेंज में हैं, ये लोगों को अच्छा लग रहा है। लोगों को हमारा स्टोर बहुत अच्छा लग रहा है। लोगों को हमारी स्कीम्स, जो हम गोल्ड रेट दे रहे हैं, स्कीम्स दे रहे हैं, डिस्काउंट्स दे रहे हैं, ये लोगों को बहुत अच्छा लग रहा है।
Thank you.
Odisha में कहाँ कहाँ खोले? केवल कटक और भुवनेश्वर, और दूसरा जगह में कब खोलेगा?
इंद्रिया आदित्य बिरला, हम 88 50 सिटीज़ में हैं, हमारे 88 स्टोर्स हैं और अभी तो हमको बहुत आगे जाना है। तो हमने काफ़ी सिटीज़ में हमने ऑलरेडी ईयर मार्क किया हुआ है कि हमें कहाँ कहाँ जाना है, तो बहुत सिटीज़ में खोलना है।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो, कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज।
से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରଥମ ଦିନରେ ରଥ ନିଶିମଣି ଲଜ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। ରଥ ଟଣା ହେବା ପୂର୍ବରୁ ସକାଳ ବେଳା ମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଶର୍ମାଙ୍କ ପରିଚାଳନାରେ ନୀତିକାନ୍ତି ହେବା ପରେ ଦିବା 11 ଘଟିକା ସମୟରେ ଧାଡ଼ିପହଣ୍ଡି ଦ୍ୱାରା ତିନି ଦିଅଁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ସୁଦର୍ଶନ ଚକ୍ରଙ୍କୁ ସେବାୟତମାନେ ଘଣ୍ଟଘଣ୍ଟା ହୁଳହୁଳିରେ ରଥାରୂଢ଼ କରିଥିଲେ। ଏହି ସମୟରେ ତିନି ପ୍ରଭୁଙ୍କୁ ଢଣି ଢଣି ନାଚି ନାଚି ରଥ ଉପରକୁ ନିଆଯାଇଥିଲା। ସନ୍ଧ୍ୟା 5 ଘଟିକା ସମୟରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଛେରା ପହଁରା ନିମିତ୍ତ ରଥ ଉପରକୁ ପହଞ୍ଚି ମହାପ୍ରଭୁଙ୍କ ଆରତୀ ଓ ଛେରା ପହଁରା କାର୍ଯ୍ୟ ସମାପନ କରିଥିଲେ। ଏହାପରେ ରଥରେ ଘୋଡ଼ା ଲାଗି ହେଲା ପରେ ଡାହୁକ କୃଷ୍ଣବିହାରୀ ମହାନ୍ତି ଓ ଅଭିଷେକ ମହାନ୍ତିଙ୍କ ନିର୍ଦ୍ଦେଶନାରେ ରଥଟଣା ଆରମ୍ଭ ହୋଇଥିଲା। ଉକ୍ତ ଆଧ୍ୟାତ୍ମିକ ବେଳାରେ ମନ୍ଦିର କମିଟି ସଭାପତି ଉପଜିଲ୍ଲାପାଳ ଉଗ୍ରସେନ ଓରାମ, ରଥ କମିଟି ସଭାପତି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମ, ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର, ରାଇରଙ୍ଗପୁର ପୁଲିସ ଜିଲ୍ଲା ଅଧୀକ୍ଷକ ସୁରେଶ ଚନ୍ଦ୍ର ପାତ୍ର, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ରଞ୍ଜନ ସେଠୀ, ରାଇରଙ୍ଗପୁର ଉପଖଣ୍ଡ ଥାନାଧିକାରୀ ବୀରେନ୍ଦ୍ର ସେନାପତି, ପୂର୍ବତନ ବିଧାୟକ ରାଜକିଶୋର ଦାସ, ଶିଳ୍ପପତି ରାଜୁ ମିଶ୍ରାଙ୍କ କନ୍ୟା, ଶିକ୍ଷାବିତ୍ ପ୍ରଶାନ୍ତ ପରୀକ୍ଷା, ବ୍ୟବସାୟୀ ନିରୋଜ ପଣ୍ଡା ତଥା ବିଭିନ୍ନ ବିଭାଗୀୟ ପଦାଧିକାରୀ ଯୋଗ ଦେଇଥିଲେ। ରଥଟଣା ସମୟରେ ଲୋକମାନଙ୍କୁ ଜଗନ୍ନାଥ ଭାବାବେଗ ସମ୍ପର୍କରେ ସାହିତ୍ୟିକଗଣ ଧାରା ବିବରଣୀ ପ୍ରଦାନ କରିଥିଲେ। ଏଥିସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଡ୍ରାଇଭର ସଂଘ, ବିପ୍ର ଫାଉଣ୍ଡେସନ, ନିଶାମଣି ଲଜ୍ କର୍ମକର୍ତ୍ତା ଓ ମ୍ୟାଟ୍ରିକ୍ 1998 ବ୍ୟାଚ୍ ତରଫରୁ ଭକ୍ତମାନଙ୍କୁ ଅନ୍ନପ୍ରସାଦ, ଦହି ସରବତ ଏବଂ ପାନୀୟ ଜଳ ବଣ୍ଟନ କରିଥିଲେ। ପୁଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀଗଣ ଉକ୍ତ କାର୍ଯ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଆସନ୍ତାକାଲି ଦ୍ୱିତୀୟ ଦିନରେ ରଥଟଣା ଆରମ୍ଭ ହୋଇ ମାଉସୀମା ଗୁଣ୍ଡିଚାମା ମନ୍ଦିରକୁ ମା ଭଉଣୀ ମାଉସୀମାନଙ୍କ ଦ୍ୱାରା ପହଞ୍ଚିବ। ତତ୍ପରେ ତିନି ଠାକୁରଙ୍କୁ ଧାଡ଼ି ପହଣ୍ଡି କରାଯାଇ ମାଉସୀ ମାଙ୍କ ଆସ୍ଥାନରେ ବିରାଜମାନ କରିବେ।
रथ यात्रा के समय उन्होंने प्रसाद वितरण किया है। तो यहाँ ब्राह्मण समाज के फाउंडेशन की तरफ से महिला सब मिलकर प्रसाद का वितरण कर रहे हैं, सब ले रहे हैं और भक्त सब आ रहे हैं, प्रसाद दे रहे हैं। खूब अच्छा से सब मान रहे हैं। जय जगन्नाथ।
ବିପ୍ର ଫାଉଣ୍ଡେସନ ତରଫରୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି ବିପ୍ର ଫାଉଣ୍ଡେସନ ତରଫରୁ ଆମର ରାଇରଙ୍ଗପୁର ଶାଖା ତରଫରୁ ମହାପ୍ରସାଦ, ଖିଚୁଡ଼ି ମହାପ୍ରସାଦର ଆଜି ଆୟୋଜନ କରାହେଇଛି। ଏଠାରେ ଆମର ମାତୃଶକ୍ତି ଏବଂ ବିପ୍ର ଫାଉଣ୍ଡେସନର ସଦସ୍ୟମାନେ ଏଠାରେ ଯୋଗ ଦେଇ କାର୍ଯ୍ୟ କରୁଛନ୍ତି। ଏମାନଙ୍କୁ ଅନେକ ଅନେକ ବଧାଇ ଏବଂ ଶୁଭକାମନା।
ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଧନୀ ଯାତ୍ରା, ବ୍ରହ୍ମ ଯାତ୍ରା, ନବଦିନାତ୍ମକ ଯାତ୍ରା। ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ନୀତିକାନ୍ତି ଭିତରେ ଆଜି ଶ୍ରୀ ବଡ଼ି ଭୋରରୁ ମଙ୍ଗଳ ଆରତୀ, ମଇଲମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରଥ ପ୍ରତିଷ୍ଠା, ଡୋରି ଲାଗି, ପହଣ୍ଡି ବିଜେ ଇତ୍ୟାଦି କାର୍ଯ୍ୟ ସମାପନ କରି ମହାପ୍ରଭୁ ଅତ୍ୟନ୍ତ ବିହ୍ୱଳ ହୋଇ ଭକ୍ତର ଭାବାବେଶରେ ଆକର୍ଷିତ ହୋଇ ଭକ୍ତ ମେଳରେ ପହଣ୍ଡି ବିଜେ କରିଛନ୍ତି ଢଳି ଢଳି। ସୁନ୍ଦର ସୁନ୍ଦର ମହାପ୍ରଭୁ ଆଜି ରଥ ଦାଣ୍ଡରେ ରଥ ଉପରେ ବିରାଜମାନ। ମହାପ୍ରଭୁଙ୍କ ନୀତିକାନ୍ତି ରଥ ପରେ ହେବ। ଅପରାହ୍ନ 4 ଘଟିକା ସମୟରେ ଆମର ନଗରପାଳ ଛେରା ପହଁରା କାର୍ଯ୍ୟ ସମାପିତ ପରେ ଆମର ରଥ ଏଇ ରାଇରଙ୍ଗପୁର ବଡ଼ଦାଣ୍ଡରେ ଘର ଘର ନାଦରେ ଭକ୍ତ ମେଳରେ ଭକ୍ତ ଭଗବାନ ଏକ ହେଇଯିବେ, ଏକ ହେଇଯିବେ। ଇଏ ହେଉଛି ପତିତ ପାବନ, ପତିତ ଉଦ୍ଧାର କରିବା ପାଇଁ ପତିତ ପାବନ ଯାତ୍ରା, ପତିତକୁ ତାରଣ କରିବା ପାଇଁ ମହାପ୍ରଭୁ ଆସିଛନ୍ତି, ଏ ଯାତ୍ରା ସମ୍ମିତ କରୁଛନ୍ତି।
ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରର ପହଣ୍ଡି ବିଜେ ଗୁଣ୍ଡିଚା ଯାତ୍ରାର ସରିଯାଇଛି। ବର୍ଷା ସତ୍ତ୍ୱେ ଖୁବ୍ ସୁନ୍ଦର ଭାବରେ ପହଣ୍ଡି ବିଜେ ହୋଇଛି। ବହୁତ ଭିଡ଼, ଲକ୍ଷାଧିକ ଲୋକ ଭିଡ଼ ହୋଇଛନ୍ତି। ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ କି ଗୁଣ୍ଡିଚା ଯାତ୍ରା ଭଲ ଭାବେ ହେଉ, ବର୍ଷା ନ ହଉ ଏବଂ ଲୋକେ ଏ ଗୁଣ୍ଡିଚା ଯାତ୍ରାକୁ ଭଲ ଭାବରେ ଉପଭୋଗ କରନ୍ତୁ। ବୋଲନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉତ୍ସାହର ସହିତ, ବହୁତ ଆନନ୍ଦର ସହିତ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହେଇଛନ୍ତି। ଆମର ଅପରାହ୍ନ 4 ଘଟିକାରେ ରଥଟଣା ଆରମ୍ଭ ହେବ, ଏ ଘୋଷଯାତ୍ରା ଆରମ୍ଭ ହେବ। ଆଜିକା ଦିନ ସମସ୍ତଙ୍କୁ ସଭାପତି ହିସାବରେ ମୁଁ ନିବେଦନ କରୁଛି ଯେ ରଥ ସୁରୁଖୁରୁରେ ଚାଲୁ, କାହାରି କିଛି ଅସୁବିଧା ନ ହେଉ, ଅଘଟଣ ନ ଘଟୁ, ଶାନ୍ତି ଏବଂ ଆନନ୍ଦରେ ଏ ରଥ ଘୋଷଯାତ୍ରାଟା ସମାପ୍ତ ହେଉ, ଏଟା ପ୍ରଭୁଙ୍କ ପାଖରେ ମୁଁ ନିବେଦନ କରୁଛି। ଆଉ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲରେ ରହୁ, ଏଇଆ ହିଁ ମୁଁ କାମନା କରୁଛି। ଧନ୍ୟବାଦ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ରଙ୍ଗେଇଲୁଣ୍ଡା ବ୍ଲକ କନିସିହାଟଠାରେ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଆସି ଦର୍ଶନ କରିଥିଲେ। ମନ୍ଦିର ପରିଚାଳନା କମିଟି ତଥା ନାଗାର୍ଜୁନ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁଙ୍କ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତଙ୍କ ଜୟ ଜଗନ୍ନାଥ ଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସଦସ୍ୟ ସାରଥୀ ପାତ୍ର, ଭାଗୀରଥୀ ବେହେରା, ଗଙ୍ଗାଧର ଶତପଥୀ, ମିଟୁ ପାଣିଗ୍ରାହୀ, ଦେବେନ୍ଦ୍ର ମିସ୍ତ୍ରୀ, ବ୍ରଜମୋହନ ନାହକଙ୍କ ସମେତ ବହୁ ଭକ୍ତ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ସହ ବହୁ ପଟୁଆର ସହ ରଥଟଣା ହୋଇଥିଲା। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।
ଉତ୍କଳିକା ଓଡ଼ିଶା ସେବା ଟ୍ରଷ୍ଟ ବରୋଦାର ଆନୁକୂଲ୍ୟରେ ଗତକାଲି ପବିତ୍ର ଶ୍ରୀ ଜଗନ୍ନାଥ ରଥଯାତ୍ରା ମହୋତ୍ସବ ପୁଲିସ ପ୍ରଶାସନଙ୍କ ସୁଚାରୁ ବନ୍ଦୋବସ୍ତ ଏବଂ ହଜାର ହଜାର ଭକ୍ତଙ୍କ ଭକ୍ତିଭାବପୂର୍ଣ୍ଣ ସହଯୋଗରେ ଅତ୍ୟନ୍ତ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହୋଇଯାଇଛି। ଧନରା ଗ୍ରାମସ୍ଥିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଜାଗାରେ ପୂଜା ଅର୍ଚ୍ଚନା, ଆରତୀ, ହୋମ, ପହଣ୍ଡି ବିଜେ ଏବଂ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ସନ୍ଧ୍ୟା ପ୍ରାୟ 5ଟାରେ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟା 7ଟା ସୁଦ୍ଧା ସଫଳତାର ସହ ସମାପ୍ତ ହୋଇଥିଲା। ରଥ ଧନରା ଗ୍ରାମରେ ପହଞ୍ଚିବା ପରେ ପୁନର୍ବାର ଆରତୀ କରାଯାଇ ମହାପ୍ରଭୁଙ୍କୁ ସେଠାରେ ଅଧିଷ୍ଠିତ କରାଯାଇଥିଲା। ଏହି ପବିତ୍ର ରଥଯାତ୍ରାରେ 1200ରୁ ଅଧିକ ଶ୍ରୀ ଜଗନ୍ନାଥ ପ୍ରେମୀ ଓ ଶ୍ରଦ୍ଧାଳୁ ଯୋଗଦାନ କରି ଭକ୍ତି, ଭଜନ, କୀର୍ତ୍ତନ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟରେ ପ୍ରଭୁଙ୍କ ରଥ ଟାଣିବାର ସୌଭାଗ୍ୟ ଲାଭ କରିଥିଲେ। ବରୋଦା ସହର ସମେତ ଆଖପାଖର 10ରୁ 12ଟି ଗ୍ରାମର ଭକ୍ତବୃନ୍ଦ ଏହି ଦିବ୍ୟ ମହୋତ୍ସବରେ ସାମିଲ ହୋଇ ପ୍ରଭୁଙ୍କ କୃପା ଓ ସାନ୍ନିଧ୍ୟ ଲାଭ କରିଥିଲେ। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ସେବନ ସୁଚାରୁ ରୂପେ ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଧନୋରାର ଏହି ପବିତ୍ର ଭୂମିରେ ଶୀଘ୍ର ଶ୍ରୀଜୀଉଙ୍କ ସ୍ଥାୟୀ ମନ୍ଦିର ପ୍ରତିଷ୍ଠା ହୋଇ ସେଠାରେ ପ୍ରଭୁଙ୍କ ନିତ୍ୟଲୀଳା ପ୍ରକାଶିତ ହେଉ ବୋଲି ବିନମ୍ର ପ୍ରାର୍ଥନା କରିଥିଲେ। ବିଶେଷ କରି ବରୋଦାସ୍ଥିତ ପ୍ରବାସୀ ଓଡ଼ିଆମାନେ ଏହି ଦ୍ୱାରକା ଭୂମିରେ ଓଡ଼ିଶାର ରଥଯାତ୍ରାର ଧାର୍ମିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ପରମ୍ପରାର ଏକ ଅପୂର୍ବ ଅନୁଭୂତି ଲାଭ କରିଥିଲେ। ଏହି ସଫଳ ଆୟୋଜନ ପଛରେ ସମାଜର ପୁରୁଖା ସଦସ୍ୟ, ଟ୍ରଷ୍ଟର କର୍ମକର୍ତ୍ତା, ସମସ୍ତ ସଭ୍ୟସଭ୍ୟା, ସ୍ୱେଚ୍ଛାସେବୀ, ଦାତା, ପୁଲିସ ପ୍ରଶାସନ ଓ ସମସ୍ତ ଶ୍ରଦ୍ଧାଳୁଙ୍କ ନିଷ୍ଠା, ପରିଶ୍ରମ ଏବଂ ଆନ୍ତରିକ ଭକ୍ତିଭାବ ରହିଛି। ଏହା ନିଶ୍ଚିତ ଭାବେ ଜଗନ୍ନାଥର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଅସୀମ କୃପା ଓ ଆଶୀର୍ବାଦର ପରିଣାମ। ଉତ୍କଳିକା ଓଡ଼ିଶା ସେବା ଟ୍ରଷ୍ଟ ବରୋଦା ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଆହ୍ୱାନ କରୁଛି ଯେ ଆଗାମୀ ଦିନରେ ମଧ୍ୟ ଏଭଳି ଧାର୍ମିକ ଓ ସାଂସ୍କୃତିକ ମହୋତ୍ସବର ସକ୍ରିୟ ଭାବେ ସାମିଲ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଓ ଓଡ଼ିଆ ସଂସ୍କୃତିର ଗୌରବକୁ କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ପ୍ରତିଷ୍ଠିତ କରିବାରେ ସହଯୋଗୀ ହୁଅନ୍ତୁ। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।
ପାରାଦୀପ ରଥଯାତ୍ରାରେ ହେଲା ଅଘଟଣ, ଦଧିନଉତି ପଡ଼ି ଦୁଇ ଗୁରୁତର। ପାରାଦୀପ ରଥଯାତ୍ରା ସମୟରେ ଘଟିଛି ଏକ ଅଘଟଣ। ବଡ଼ଦାଣ୍ଡରେ ରଥ ଗଡ଼ୁଥିବା ବେଳେ ରଥର ଦଧିନଉତି ଗଛର ଡାଳରେ ବାଜିଯିବା ଫଳରେ ତାହା ଭକ୍ତ ଉପରେ ପଡ଼ିଥିଲା। ଏଥିରେ ଦୁଇ ଜଣ ଭକ୍ତ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତମାନେ ହେଲେ ପାରାଦୀପ ଜଗନ୍ନାଥ କଲୋନୀ ବଙ୍ଗାଳୀ ପଡ଼ାର ଜ୍ୟୋତ୍ସ୍ନାରାଣୀ ମଣ୍ଡଳ ଏବଂ ଏରସମା ବ୍ଲକ ଗଡ଼ବିଷ୍ଣୁପୁର ଗ୍ରାମର ବିଦ୍ୟାଧର ପ୍ରଧାନ। ସୂଚନା ଅନୁଯାୟୀ, ବିଦ୍ୟାଧରଙ୍କ ମୁଣ୍ଡ ଉପରେ ଦଧିନଉତି ପଡ଼ିବାରୁ ତାଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଜ୍ୟୋତ୍ସ୍ନାରାଣୀଙ୍କ ଛାତିରେ ଗୁରୁତର ଆଘାତ ଲାଗିଛି। ଘଟଣା ପରେ ରଥଯାତ୍ରା ସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେବାୟତ, ସ୍ୱେଚ୍ଛାସେବୀ ଓ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ଆହତକୁ ଉଦ୍ଧାର କରି ଚିକିତ୍ସା ପାଇଁ ପଠାଇଥିଲେ।
ଯେତେବେଳେ ଆମ୍ବୁଲାନ୍ସରେ ଗାଡ଼ି ଚଲାଉଛି, ଡ୍ରାଇଭର ଅଛି, ତ ରଥ ପଛରେ ମୋ ଡ୍ୟୁଟି ଦିଆଯାଇଥିଲା ଆଜି। ତ ମୁଁ ରଥ ପଛରେ ଥିଲି ଆମ୍ବୁଲାନ୍ସ ଧରିକି। ତ ଯେହେତୁ ଯେତେବେଳେ ଗଛ ଉପର ଗଛଟା ବାଜିଗଲା, ରଥର ଉପର ଯେଉଁ ଦଧିନଉତିଟା ସେଇଟା ଭାଙ୍ଗିକି ପଡ଼ିଗଲା। ପଡ଼ିଗଲା ଯେହେତୁ ଦୁଇଟି ତାଙ୍କ ପଛରେ ଯେତିକି ଥିଲେ ତାଙ୍କ ଭିତରୁ ଦୁଇ ତିନି ଜଣଙ୍କ ଉପରେ ପଡ଼ିଗଲା। ତ ଜଣଙ୍କର ମୁଣ୍ଡ ପୁରା ସିରିୟସଲି ଫାଟି ଯାଇଛି, ଫାଟିକି ବ୍ଲିଡ଼ିଂ ହେଇକି ସେ ଛେଚରା ଭଳିଆ ହେଇଯାଇଛି। ତ ଆଉ ଜଣଙ୍କର ଝିଅର ଛାତିରେ ଜୋରସୋର ମାଡ଼ ହେଲା, ଆଉ ଗୋଟେ ଛୋଟ ଛୁଆର ହାତରେ ମାଡ଼ ହେଇଥିଲା। ତ ମୁଁ ସେଇ ଦୁଇ ଜଣଙ୍କୁ ତାଙ୍କ ପଛରେ ଥିଲି, ସମସ୍ତେ ଉଠେଇକି ଆଣିକି ମୋ ଆମ ଗାଡ଼ି ଜେଏସ୍ଡବ୍ଲ୍ୟୁ ଗାଡ଼ିରେ ଉଠେଇକି ବସେଇଲେ। ତ ମୁଁ ତାଙ୍କୁ ଉଠେଇକି ଆଣି ମେଡ଼ିକାଲ ଅଠର ମେଡ଼ିକାଲରେ ଛାଡ଼ିଲି। କଟକ ଦୁଇ ଜଣ ଯାଇଛନ୍ତି, ଦୁଇ ଜଣ ସିରିୟସ୍ ଅଛନ୍ତି। ସାର୍, ଏଇଟା ଆମର ହେଲା କ୍ୟାମ୍ପ ପାଇଁ ଦିଆହେଇଥିଲା, ଫାଷ୍ଟ ଏଡ଼୍ ପାଇଁ ଦିଆହେଇଥିଲା ଆମର ଏ ଗାଡ଼ିଟି। ତ ଆମ ଏ ଗାଡ଼ିରେ ଲାଇଫ୍ ସପୋର୍ଟ ଏତେ ନାହିଁ, ତ ସାଙ୍ଗେ ସାଙ୍ଗେ ମୁଁ କଟକ ନେଇପାରିନଥାନ୍ତି। ତ ଫାଷ୍ଟ ଏଡ଼୍ ପାଇଁ ଗାଡ଼ି ହେଇଥିଲା, ଯଦି ମାଡ଼ ଫାଡ଼ କି ମୁଣ୍ଡ ଫୁଣ୍ଡ ବୁଲିକି ପଡ଼ିଗଲେ ଆମେ ଉଠେଇକି ତାଙ୍କୁ ସେବା କରିଥାନ୍ତୁ। ତାଙ୍କ ବହୁତ ମାଡ଼ ଫାଡ଼ ଫୁଲି ଯାଇଥିଲେ, ORS ଫୋଆରଏସ୍ ଦେଇକି ଇଏ କରିଥାନ୍ତୁ। ତ ଯେହେତୁ ପଛରେ ପେସେଣ୍ଟ ପଡ଼ିଲେ, ତ ମୁଁ ଉଠେଇକି ମେଡ଼ିକାଲ ଆଣିକି ତାଙ୍କୁ ଅଠରାଙ୍ଗି ମେଡ଼ିକାଲରେ ଛାଡ଼ିଲି।
ତ ଆମର ଯେଉଁ ପାରାଦୀପ ରଥଯାତ୍ରା ହେଇଥିଲା, ତ ସେ ରଥଯାତ୍ରାର ଯେଉଁ ଆମର ଦଧିନଉତିଟା ଗଛରେ ମାଡ଼ ହେଇକିନି ଗଳି ପଡ଼ିଲା, ଯାହାଦ୍ୱାରା ତିନି ଜଣ ଆହତ ହେଇଛନ୍ତି। ତ ଜଣଙ୍କର ଜଷ୍ଟ ଟିକେ ମାଡ଼ ହେଇଛି ଛୋଟ ପିଲାଟାର, ଆଉ ଯେଉଁ ଦୁଇ ଜଣଙ୍କର ଗୋଟେ ଝିଅଟା ଛାତିରେ ଜୋରେ ମାଡ଼ ହେଇଛି, ସେ ସେନ୍ସଲେସ୍ ପୁରା ଥିଲା। ତ ଆଉ ମୁଁ ଯାହାକୁ ଉଠେଇକିନି ଆଣିଲି, ପୁରା ଇଏ ରକ୍ତ ଜୁଡ଼ୁବୁଡ଼ୁ, ତା ମୁଣ୍ଡ ପୁରା ମେଲା ହେଇଯାଇଛି, ଫାଟି ଯାଇଛି, ଆଉ ଗଳା ବି ଆଘାତ ହେଇଛି, ଛାତି ବି ମାଡ଼ ହେଇଛି। ତ ମୁଁ ବି ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଥିଲି। ତ କିଛି ନ ପାଇ ତ ଜେଏସ୍ଡବ୍ଲ୍ୟୁ ଆମ୍ବୁଲାନ୍ସରେ ଆମେ ତାକୁ ଆଣିକିନି ଆସିଲୁ। ତ କେହି ସାହାଯ୍ୟ କରିବାକୁ ତ ସେଠି ନାହାନ୍ତି। ତ ମୁଁ କହିଲି ନାହିଁ, ତ ଯାହା ଦେଲେ ମଣିଷ ଇଏ ମାନେ ତାଙ୍କୁ ତ ନେବାକୁ ପଡ଼ିବ। ମୁଁ କିଛି ନ ଭାବି ଆଣିକି ଆସିଲି। ତେଣୁକରି କେହି ବି ଆସିନାହାନ୍ତି କି ପୋର୍ଟ ଷ୍ଟାଫ୍ କ'ଣ କେହି ତାଙ୍କ ଇଏର କିଛି ସହଯୋଗ କାର ନାହିଁ। ଆମେ ଯାହାଦ୍ୱାରା ଗୋଟିଏ ଆମ୍ବୁଲାନ୍ସରେ ଦୁଇ ଜଣଙ୍କୁ ପଠାଇବାକୁ ପଡ଼ିଲା, କଟକ ସ୍ଥାନାନ୍ତର କରିବାକୁ ପଡ଼ିଲା।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୋଦଳା ଏନ୍ଏସି ସ୍ଥିତ ପିଏମ୍ଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠିତ ହୋଇଯାଇଛି। ଶତାଧିକ ଅଭିଭାବକ, ଶିକ୍ଷାବିତ୍ ଉପସ୍ଥିତିରେ କମିଟି ଗଠିତ ହୋଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଅନନ୍ତ ମହାରଣା, ରଶ୍ମିତା ଜେନା, ରଙ୍କନିଧି ପ୍ରଧାନ, ଏସ୍ ଗୀତା, ସନ୍ତୋଷ କୁମାର ଗୌଡ଼, ଦେବେନ୍ଦ୍ର କୁମାର ପାଣ୍ଡି, ରଜନୀକାନ୍ତ ସେଠୀ, ଚନ୍ଦନ ନାୟକ, ପିଙ୍କି ସାହୁ, ରୀନା ଡାକୁଆ, ରଶ୍ମିତା ଦାସ, ପଦ୍ମାଳୟ ସାହୁ, ଜେ ରଶ୍ମିତା, ପାର୍ବତୀ ବେହେରା, ମିତା ନାୟକ, ଲକ୍ଷ୍ମୀ ବେହେରା, ଏସ୍ କେ ଅବଦୁଲ, ଝିଲି ପ୍ରଧାନ ଏବଂ କାଉନସିଲର ସୂର୍ଯ୍ୟାଂଶୁ ବେହେରା, ଅଙ୍ଗନବାଡ଼ି କର୍ମୀ ସବିତା କୁମାରୀ ପାଢ଼ୀ, ଆଶାକର୍ମୀ ମମତା କୁମାରୀ ନାୟକ, ପୁରାତନ ଛାତ୍ର ସୂର୍ଯ୍ୟନାରାୟଣ ପାଢ଼ୀ, ପ୍ରଧାନ ଶିକ୍ଷକ ମୀନକେତନ ମହାରଣା ସମେତ ସହକାରୀ ଶିକ୍ଷକ ସରୋଜ କୁମାର ମାଝୀଙ୍କୁ କମିଟିରେ ମନୋନୀତ କରିଥିଲେ। ଏମାନଙ୍କ ମଧ୍ୟରୁ ଅଧ୍ୟକ୍ଷ ପଦବୀ ପାଇଁ ତିନି ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଅନନ୍ତ ମହାରଣାଙ୍କୁ 14 ଗୋଟି ଭୋଟ ମିଳିଥିବା ବେଳେ ଚନ୍ଦନ ନାୟକଙ୍କୁ ଗୋଟିଏ ଭୋଟ ଓ ପୂର୍ବତନ ଅଧ୍ୟକ୍ଷ ଦେବେନ୍ଦ୍ର ପାଣ୍ଡିଙ୍କୁ ତିନି ଗୋଟି ଭୋଟ ମିଳିଥିଲା। ଏଥିରେ ଅନନ୍ତ ମହାରଣା ଦେବେନ୍ଦ୍ରଙ୍କଠାରୁ 11 ଗୋଟି ଭୋଟ ଅଧିକ ପାଇ ନିର୍ବାଚିତ ହୋଇ ଅଧ୍ୟକ୍ଷ ପଦବୀ ବାଜିମାତ କରିଥିଲେ। ତତ୍ସହିତ ସର୍ବସମ୍ମତିକ୍ରମେ ରୀନା ଡାକୁଆଙ୍କୁ ଉପାଧ୍ୟକ୍ଷ ଭାବେ ଚୟନ କରାଯାଇଥିଲା। ସୂଚନା ମୁତାବକ, କମିଟିର 19 ଜଣ ସଦସ୍ୟ ସଦସ୍ୟାଙ୍କ ମଧ୍ୟରେ ଜଣେ ଭୋଟ ଦେବା ପାଇଁ ଆସିନଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।